ହୁଇସିଲ୍ ମାରିକି ଦେଖନ୍ତୁ। ହୁଇସିଲ୍ ମାରିଲେ ଭାଙ୍ଗି ତ ଯିବ, ଆଉ କ'ଣ ଦେଖିବି ଆଉ? ହଁ, ସେ ତ କଂଗ୍ରେସରୁ ଏବେ କ'ଣ କି ଏବେ ଇସଲାମ କବୁଲ କରିଛନ୍ତି, ଖ୍ରୀଷ୍ଟ ଧର୍ମରୁ ଯାଇକରି ମୁସଲିମ ଧର୍ମରେ ମିଶିଛନ୍ତି। ସେ କ'ଣ ଜାଣିଛନ୍ତି? ହୁଁ ହୁଁ ତ ତାଙ୍କୁ କିଛି ଜଣା ନାହିଁ। ସେ ତ ନୂଆ ନୂଆ ମୁଲ୍ଲା କରତା ହେ ଜାଦା ହଲ୍ଲା, ହଁ, ସେଭଳି ଲୋକ।
ଅବାସ୍ତବ କଥା।
ହଁ।
ବିଜେଡି ରହିଛି, ପୁଣି ଆଗକୁ।
ହଁ, ବିଜେଡି ଆଉ ଆସିବ। ଭାବୁଥାନ୍ତୁ, ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ଆମେ ଅଣକଂଗ୍ରେସ ଯେତେ ଅଛନ୍ତି, ସମସ୍ତଙ୍କୁ ଅଣକଂଗ୍ରେସ ଭୋଟଟାକୁ ବିଜେପି ନାଁରେ ଏକତ୍ରିତ କରିବା ପାଇଁ ଚାହୁଁଛୁ। ବିଜେଡ଼ିକୁ ଆମେ ଭାଙ୍ଗିବା ପାଇଁ ଚାହୁଁନୁ ପରା। ପାର୍ଟିର ନିଷ୍ପତ୍ତି ହେଲା, ବିଜେଡ଼ିକୁ ଭାଙ୍ଗିବା ପାଇଁ ପାର୍ଟି ଯେଉଁଦିନ ଚାହିଁବ ସେଦିନ ଭାଙ୍ଗିଦେବ, କିନ୍ତୁ ପାର୍ଟି ଚାହୁଁନାହିଁ। ସେଥିପାଇଁ ମୁଁ କହିଥିଲି ହୁଇସିଲ୍ ମାରିଲେ ପାର୍ଟି ଭାଙ୍ଗିବ ଏବଂ ଏଇଟା ଅତି ସ୍ପଷ୍ଟ ଭାବରେ କହିଦେଇଥିଲି ଯେ ଆମର ଷ୍ଟ୍ରାଟେଜି ଅନୁସାରେ ବିଜେପି ବିରୋଧୀ ଭୋଟ ଗୁଡ଼ିକ ଭାଗ ଭାଗ ହେବା କଥା। ସେଥିପାଇଁ କେନ୍ଦ୍ର ଚାହୁଁନାହିଁ ବିଜେଡ଼ିକୁ ଭାଙ୍ଗିବା ପାଇଁ ଏବଂ କେନ୍ଦ୍ର ଯେଉଁଦିନ ଚାହିଁଲା ସେଦିନ ଏଇଟା ଲୋପ ପାଇଯିବ ପାର୍ଟି।